ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆଜି ଗୋଟେ ଭଜା ଆଇଟମ୍ କରିବା ପଖାଳ ସାଙ୍ଗରେ ଖାଇବାକୁ। ଏଇଟା ବହୁତ ଟେଷ୍ଟି ଲାଗେ। ଆମେ ପୋଟଳକୁ ସବୁବେଳେ ମସଲା ଦେଇକି ଝୋଳ ବା କଷା ବା କୁର୍ମା କରିଥାଉ। ଆମେ ଆଜି ଭଜା କରିବା। ଚାଉଳ ଚୁନା ରାଶି ଗୋଳେଇକି ଆକୁ ଭାଜିବା। ଦେଖନ୍ତୁ, ମୁଁ ଏଠି ଆକୁ ପୋଟଳକୁ ଫାଳ ଫାଳ କରିକି କାଟି ନେଇଛି। ଆଳୁକୁ ବି ଏମିତି ସେପ୍ରେ କାଟିଛି, ଦେଖନ୍ତୁ, ଗୋଲ ସାଇଜ୍ରେ। ଆକୁ ଆମେ ଆଗ ଟିକେ ହାଫ୍ ବଏଲ୍ କରିକି କାଢ଼ିବା। ଦେଖନ୍ତୁ, ଏଠି ମୁଁ ପାଣି ବସେଇ ନେଇଛି। ପାଣି ବି ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। ଚାଲନ୍ତୁ, ଆମେ ପୋଟଳ ଆଉ ଆଳୁକୁ ତା ଦେହରେ ଧୋଇକି ପକାଇ ନେବା। 90% କୁକ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ପୁରା ଭଲସେ 100% କୁକ୍ ହେବାକୁ ଦେବାନି, କାହିଁକିନା ଆମେ ତାକୁ ମସଲା, ଚୁନା ଆଉ ଚାଉଳ ପାଉଡ଼ର ଆଉ ରାଶି ଗୋଳେଇଲା ବେଳକୁ ସେ ଭାଙ୍ଗିଯିବ। ଦେଖନ୍ତୁ, ଏଥିରେ ମୁଁ ସବୁ ପୋଟଳ ଆଉ ଆଳୁକୁ ପକାଇ ନେଇଛି। ଆମେ ଏଥିରେ ଆଳୁ ଆଉ ପୋଟଳର ପରିମାଣକୁ ଦେଖିକି ଲୁଣ ବି ପକାଇ ନେବା। ଦେଖନ୍ତୁ, ମୁଁ ଲୁଣ ବି ପକାଇ ନେଇଛି। ଆମେ ଏବେ ଆକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଭଜା 90% କୁକ୍ ହେଇସାରିଛି। ଦେଖନ୍ତୁ, ଆଳୁ ବି ଦେଖନ୍ତୁ, ଏମିତି 90% ହିଁ କୁକ୍ କରିବେ। ଚାଲନ୍ତୁ, ଆମେ ଆକୁ ପାଣିରୁ ଛାଣିକି କାଢ଼ିଦେବା ଆଳୁ ଆଉ ପୋଟଳକୁ। ଆମର ଦେଖନ୍ତୁ, ଆଳୁ ପୋଟଳ ତ ସିଝା ରେଡ଼ି ହେଇଯାଇଛି। ଆମେ ଏଥିରେ ଗୋଳେଇବା ପାଇଁ ସବୁ ଜିନିଷ ପକାଇବା। ଦେଖନ୍ତୁ, ମୁଁ ଏଠି ଧଳା ରାଶିକି ପକାଇ ନେଇଛି। ଗୋଟେ ଚାମଚ ଖଣ୍ଡେ ପକାଇବେ ଧଳା ରାଶି। ଆଉ ଏଠି ମୁଁ ପକାଇ ନେବି, ଦେଖନ୍ତୁ, ଜିରା ଧନିଆ ପାଉଡ଼ର। ମୁଁ ଏଇ କଡ଼େଇରେ ସିଝେଇଥିଲି, ମୁଁ ଏଇ କଡ଼େଇରେ ଗୋଳେଇ ଦେଉଛି, ତାୱାରେ ଭାଜିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକିନା ଆମେ ସିଝେଇଲା ବେଳେ ପକେଇଛେ। ଆଉ କିଛି ମସଲା ଗୁଣ୍ଡ, ଏଠି ମୁଁ ଚିକେନ୍ ମସଲା ଅଳ୍ପ ଟିକେ ନେଇଯାଇଛି। ଜିରା ଧନିଆ ଗୁଣ୍ଡଟା ଆମେ ଦେଇଛେ। ଆଉ ଟିକେ ଲଙ୍କା ଗୁଣ୍ଡ ନେଇଯିବି। ଦେଖନ୍ତୁ, ଏଠି ଆମେ ଅଳ୍ପ ଟିକେ ଲୁଣ ନେଇଯିବା। ଆମେ ତ ସିଝେଇଲା ବେଳେ ବି ଲୁଣ ପକେଇଛେ। ଅଳ୍ପ ଟିକେ ଲୁଣ ପକେଇ ନେଉଛି। ଚାଉଳ ପାଉଡ଼ର ଆଉ ସବୁ ମସଲା ପଡ଼ିଲାନି। ଆଉ ଏଠି ଗୋଟେ ଚାମଚ ଖଣ୍ଡେ ଚାଉଳ ପାଉଡ଼ର ନେଇଯାଇଛି। ଗୋଟେରୁ ଦେଢ଼ ଚାମଚ ଖଣ୍ଡେ ହେବ। ଏଠି ଏପଟେ ମୁଁ ତାୱା ବି ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଅଳ୍ପ ଟିକେ ପାଣି ପକେଇକି ଆମେ ଆକୁ ଗୋଳେଇ ନେବା ସବୁ। ଦେଖନ୍ତୁ, ମୁଁ ଏଠି ମସଲା ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏପଟେ ଆମର ତାୱା ବି ଗରମ ହେଇସାରିଛି, ମୁଁ ସେଥିରେ ତେଲ ଦେଇଦେଇଛି। ଆମେ ଏବେ ଆଉ ଆଳୁ ଆଉ ପୋଟଳକୁ ଦେହରେ ପକାଇ ନେବା। ଦେଖନ୍ତୁ, ଏମିତି ଭାବରେ ଗୋଟି ଗୋଟି କରିକି ପକାଇ ନେବେ। ପଖାଳ ଭାତ ସାଙ୍ଗରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ମୁଁ ଏଠି ସବୁ ପୋଟଳ ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ପୋଟଳ ଆଳୁକୁ ତାୱାଟା ପୁରା ଫୁଲ୍ କରିକି ଭଲସେ ପକାଇ ନେଇଛି। ଚାଲନ୍ତୁ, ଆମେ।
ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲେ, ଏମିତି ସବୁ ଯାକ ହେଇଗଲେ, ଆରପଟ ସାଇଡ଼୍ ବି ଏମିତି କଲର୍ ପଳେଇ ଆସିଲେ ଆମେ ଆକୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଏବେ ସବୁ ଯାକ ଓଲଟେଇ ନେଉଛି। ଦେଖନ୍ତୁ, ଆମର ମଝି ପୋର୍ସନ୍ ଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭଜା ହେଇସାରିଲାଣି। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ, ଆମେ ମଝିରୁ ଆଗେ ଫାଷ୍ଟ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଭଜା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ସୁନ୍ଦର କଲର୍ ପଳେଇ ଆସିଛି ଭଜାର। ଅଧିକ ଟିକେ ତେଲ ଦେଇକି ପଚେଇ ପଚେଇ ତାକୁ କାଢ଼ିବେ। ଏମିତି ପ୍ରୋସେସ୍ରେ କରିକି ଖାଇବେ ଆଉ କମେଣ୍ଟ ମାଧ୍ୟମରେ କହିବେ ମୋ ରୋଷେଇ କେମିତି ଲାଗୁଛି। ପଖାଳ ସାଙ୍ଗରେ ଖାଇକି ତା'ର ମଜା ନେବେ। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।